ଶକ୍ତି ଆରାଧନାର ମୂଳ ଉତ୍ସ ସମଲେଇ ମନ୍ଦିର ଯୋଡ଼ା ସ୍ତମ୍ଭର ନବକଳେବର। ଆଜି ସୋନପୁରର ଶକ୍ତିପୀଠ ମା ସମଲେଇଙ୍କ ମନ୍ଦିରରେ ନୂତନ ଯୋଡ଼ା ଖମ୍ବ ସ୍ଥାପନା ଉତ୍ସବ ପାଳନ କରାଯାଇଛି। ବହୁ ପୁରାତନ ତଥା ଚୌହାନ ରାଜା ଶାସନ ସମୟରୁ ସ୍ଥାପିତ ମହାପ୍ରସିଦ୍ଧ ବଳିଯାତ୍ରାର ଆକର୍ଷଣ ପାଲଟିଥିଲା ଏହି ତନ୍ତ୍ରମନ୍ତ୍ର ପୀଠର ସ୍ତମ୍ଭ ବା ଖମ୍ବରେ ବାହୁତି ଓ ଚଣ୍ଡୀ ଆବିର୍ଭାବ ହୋଇଥାନ୍ତି। ବଳିଯାତ୍ରାର ପୂର୍ତ୍ତ ଶ୍ରୀ ପୁରୋହିତ ରୀତିନୀତିରେ ପୂଜାର୍ଚ୍ଚନା କଲା ପରେ ମାଙ୍କ ପୀଠରେ ଆଜି ଚଣ୍ଡୀ ଯଜ୍ଞ ସମାପନ ପରେ ପୂର୍ତ୍ତଙ୍କ ପୂଜା ଅର୍ଚ୍ଚନା ଦ୍ୱାରା ନୂତନ ସ୍ତମ୍ଭରେ ଶକ୍ତି ଆବିର୍ଭାବ କରାଯାଇ ନୂତନ ସ୍ତମ୍ଭ ସ୍ଥାପନା କରାଯାଇଛି। ମୁଖ୍ୟ ପୂଜକ ଶିବ ନାରାୟଣ ପୂଜାରୀ ଚଣ୍ଡୀ ଯଜ୍ଞରେ ପୂଜାର୍ଚ୍ଚନା କରିଥିବା ବେଳେ ପଣ୍ଡିତ ଆନନ୍ଦ ରାମାନୁଜ ପ୍ରମୁଖ ସହଯୋଗ କରିଥିଲେ। ବରୁଆ ଚନ୍ଦ୍ର ନେଗି, ସୁଭାଷ ନେଗି, ବୈଲୋଚନ ଛତ୍ରିଆ, ଷଷ୍ଠୀ ବଡ଼ମାଳି ପ୍ରମୁଖ ଖମ୍ବ ସ୍ଥାପନାର ରୀତିନୀତିରେ ସହଯୋଗ କରିଥିଲେ। ଦେବୋତ୍ତର ବିଭାଗ ପକ୍ଷରୁ ଆୟୋଜିତ ଉପଜିଲ୍ଲାପାଳ ସୁରଜ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର ଏହି ଉତ୍ସବରେ କମିଟିର ବରିଷ୍ଠ ସଦସ୍ୟ ଶ୍ରୀବତ୍ସ ମଲ୍ଲିକ, ବୈକୁଣ୍ଠ ଶତପଥୀ, ସତ୍ୟନାରାୟଣ ତ୍ରିପାଠୀ, ପ୍ରଦୀପ ପୁରୋହିତ, ଶେଷଦେବ ମେହେର, ଲଡ଼ୁକିଶୋର ମଲ୍ଲିକ, ଉପଜିଲ୍ଲାପାଳଙ୍କ ଷ୍ଟେନୋ ସଞ୍ଜୀବ ମଲ୍ଲିକ ପ୍ରମୁଖ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ସହଯୋଗ କରିଥିଲେ। ମାଙ୍କ ଯଜ୍ଞ ପୀଠରେ ଦର୍ଶନ ଓ ଆଶୀର୍ବାଦ ମଧ୍ୟ ଲାଭ କରିଥିଲେ। ଏହି ଉତ୍ସବ ପାଳନ ଯୋଗୁଁ ଆଜିଠାରୁ ସୋନପୁର ସହରରେ ଦଶହରା ପର୍ବର ପୂର୍ବ ପ୍ରସ୍ତୁତି ଭଳି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।